ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଏହି ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଆଲାଇଟ୍ ମୋସନକୁ ଅନ୍ କରିଦେବ। ଅନ୍ କଲା ପରେ ଏଇଠି ପ୍ଲସ୍ ଚିହ୍ନକୁ ଛୁଇଁବ। ଛୁଇଁଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ ଫଟୋ ଗୋଟେ ନେବ। ପ୍ଲସ୍କୁ ଛୁଇଁବ, ମିଡ଼ିଆକୁ ଯିବ, ତାପରେ ଫଟୋ ଗୋଟେ ନେବ। ଫଟୋ ଗଲା ପରେ ଜୁମ୍ କରିଦେବ ଫଟୋକୁ। ତାପରେ ଏହାକୁ 10 ସେକେଣ୍ଡକୁ ରଖିଦେବ। ମୁଁ 10 ସେକେଣ୍ଡ ରଖିଦେଲି। ତାପରେ ଫଟୋକୁ ଛୁଇଁବ। ଛୁଇଁଲା ପରେ ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ଆଡ଼୍ ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ମୁଭି ଟ୍ରାନ୍ସଫର୍ସ ଲେଖା ହେଇଛି, ତାକୁ ଛୁଇଁବ। ତାପରେ ମୋସନ୍ ସିଜ୍ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ ଫାଷ୍ଟ ଅପସନ୍କୁ 7000 ରଖିଦେବ, 7000 ରଖିଦେବ। ତାପରେ ସେକେଣ୍ଡକୁ ଆଉ ପୁରା 0 କରିଦେବ, 100 କରିଦେବ ପୁରା। ତାପରେ ଥାର୍ଡ଼କୁ ଆକୁ 1.2 କରିଦେବ। ତାପରେ ବ୍ୟାକ୍ କରିବ। ତାପରେ ଆହୁରି ଫଟୋକୁ ଛୁଇଁବ। ଛୁଇଁଲା ପରେ ଆହୁରି ଇଫେକ୍ଟକୁ ଯିବ। ଗଲା ପରେ ଆଡ଼୍ ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ଡ୍ରଇଂ ଲେଖା ହେଇଛି, ତାକୁ ଡ୍ରଇଂକୁ ଯିବ। ଡ୍ରଇଂକୁ ଗଲା ପରେ ଗ୍ଲୋ ସ୍କ୍ରିନ୍ ଲେଖା ହେଇଛି, ତାକୁ ଛୁଇଁବ। ଛୁଇଁଲା ପରେ ଆକୁ ଟଚ୍ କରିବ। ଦେଖନ୍ତୁ, ଫାଷ୍ଟ ପ୍ଲସ୍ ଚିହ୍ନ ଛୁଇଁବ, ଆକୁ ପୁରା ଫୁଲ୍ କରିଦେବ। ତାପରେ ଆହୁରି ଯିବ, ଆହୁରି ପ୍ଲସ୍ କରିଦେବ। ତାପରେ ଫୁଲ୍ କରିଦେବ। ପ୍ଲସ୍ କରିବ। ତାପରେ ଫୁଲ୍ କରିଦେବ। ଠିକ୍ କରି ଲାଷ୍ଟ ଯାଏ କରିଦେବ। ତାପରେ ଆକୁ 20 ରଖିଦେବ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବା।